କୋରାପୁଟ ଜିଲ୍ଲା ହରଡାପୁଟ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଉପରେ ମାଡ଼ିଗଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ପୋଲିସ ବସ୍କୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କୁ ଜୟପୁର ଡାକ୍ତରଖାନାକୁ ପଠାଇଛି। ଏବଂ ଇଏ ଏକ ଦୁଃଖଦ ଘଟଣା ଜୟପୁରରେ ଘଟିଛି। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ପଦ୍ମନାଭ ହୋତା ରହିଛନ୍ତି ନ୍ୟୁଜ୍ ସେଭେନର ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପଦ୍ମନାଭ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ପ୍ରଥମେ ତ କହିବି ନିହାତି ଭାବରେ ଗୋଟେ ଦୁଃଖଦ ଖବର, କାହିଁକିନା ଆଜି ଯେପରି ଭାବରେ ନୂଆଖାଇ ପରି ଦିନ ରହିଛି, ତା ସହିତ ଗଣେଶ ପୂଜାର ମଧ୍ୟ ମାହୋଲ ରହିଛି। ଏସବୁ ମଧ୍ୟରେ ଯେପରି ଭାବରେ କମ ବୟସର ଦୁଇ ଜଣ ବ୍ୟକ୍ତି ଯେପରି ଭାବରେ ଯାତ୍ରୀବାହୀ ବସ୍ ଧକ୍କାରେ ସେମାନଙ୍କର ଜୀବନ ଯାଇଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏ ଘଟଣାଟି ପାଖାପାଖି ସନ୍ଧ୍ୟା 6ଟାରୁ 7ଟା ଭିତରେ ହେଇଥିବା କଥା, ଘଟିଥିବା କଥା ଦୁର୍ଘଟଣା କୁହାଯାଉଛି। ସେମାନଙ୍କର ମୃତଦେହକୁ ପାଖାପାଖି 8ଟା ସମୟରେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ ଆଣିବା ସମୟରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥିବା କଥା ଡାକ୍ତରଖାନା ତରଫରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଏଇ ଦୁଇଟି ଶବକୁ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆସନ୍ତାକାଲି ସେମାନଙ୍କର ଶବ ବ୍ୟବଚ୍ଛେଦ ହେବ ବୋଲିକି ଯାହା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ଜଣାପଡିଛି। କିନ୍ତୁ ଘଟଣା ନିହାତି ଭାବରେ ଅତି ଦୁଃଖଦ ଘଟଣା। ଜୟପୁରଠାରୁ ପାଖାପାଖି 15 କିଲୋମିଟର ଦୂରରେ ଯୋଉ ରହିଛି ହରଡାପୁଟ ଛକ, ଏଇ ଛକ ନିକଟରେ ହିଁ ଏଇ ଯୋଉ ରହିଛି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। ଯାତ୍ରୀବାହୀ ବସଟି ଜଗଦଲପୁର ଦାମନଯୋଡି ଅଭିମୁଖେ ଆସୁଥିଲା ଏବଂ ସେଇ ସମୟରେ ହିଁ ଗୋଟିଏ ବାଇକରେ ଦୁଇ ଜଣ ଯୋଉମାନେ ରହିଥିଲେ, ଯାତ୍ରୀ ଯୋଉମାନେ ରହିଥିଲେ, ବାଇକ ଚାଳକ ଏବଂ ଆଉ ଜଣେ ପଛରେ ବସି ଜଣେ ଯାତ୍ରୀ ରହିଥିଲେ, ଦୁଇ ଜଣ, ସେମାନେ ମଧ୍ୟ ହରଡାପୁଟ ଛକରୁ ଜୟପୁର ଅଭିମୁଖେ ଆସୁଥିଲେ। ବସଟି ମଧ୍ୟ ଯେହେତୁ ଜଗଦଲପୁରରୁ ଦାମନଯୋଡି ଆସୁଥିଲା, ତେଣୁ ଏଇ ବସ୍ ମଧ୍ୟ ଜୟପୁର ଅଭିମୁଖେ ଆସୁଥିଲା। ପଛପଟୁ ଧକ୍କା ଦେଇଛି ଏଇ ଯୋଉ ରହିଛି ବାଇକକୁ। ଧକ୍କା ଦେବା ଫଳରେ ବାଇକର ଦୁଇ ଜଣ ଆରୋହୀ ଏବଂ ବାଇକ ଆପଣ ଦେଖିପାରୁଥିବେ ଯଦି ଭିଜୁଆଲରେ, ତାହେଲେ ବସର ଯୋଉ ରହିଛି ଫ୍ରଣ୍ଟ ଚକ ଯୋଉ ରହିଛି, ଚକ ତଳେ ହିଁ ବାଇକ ପଶି ଯାଇଥିଲା ଏବଂ ଦୁଇ ଜଣ ଆରୋହୀ ମଧ୍ୟ ବସ୍ ଚକ ତଳେ ପଶି ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଆଜି ଘଟିଛି ବୋଲି ଆମେ କହିପାରିବା ମନୋଜ।
ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ। ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଏବଂ ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି।